ଲଣ୍ଡନ ସ୍ଥିତ ନିଜ ଆଲିଶାନ ଘରୁ ବେଘର ହେବେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା। ତାଙ୍କୁ ଲଣ୍ଡନ ହାଇକୋର୍ଟ ପୂର୍ବରୁ ଦେବାଳିଆ ଘୋଷଣା କରିଥିବା ବେଳେ ଏବେ ବେଘର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁଇସ୍ ବ୍ୟାଙ୍କ ୟୁବିଏସ୍ ସହ ଦୀର୍ଘଦିନ ଧରି ଆଇନଗତ ଲଢ଼େଇ ଜାରି ରହିଥିବା ବେଳେ ମାଲ୍ୟାଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଦେଶ ଉପରେ ରୋକ ଲଗାଇବାକୁ ମାଲ୍ୟା କୋର୍ଟରେ ଆବେଦନ କରିଥିବା ବେଳେ ତାହା ଅଗ୍ରାହ୍ୟ ବି ହୋଇଯାଇଛି। ଲଣ୍ଡନର ରିଜେଣ୍ଟ ପାର୍କ ନିକଟରେ ଥିବା ଲକ୍ଜରୀ ଆପାର୍ଟମେଣ୍ଟରେ ଥିବା ଆଲିଶାନ ଫ୍ଲାଟ୍ରେ ମାଲ୍ୟାଙ୍କ 95 ବର୍ଷିୟା ମାଙ୍କ ସହ ସେ ରହୁଛନ୍ତି। ତେଣୁ ଏହାର ମୂଲ୍ୟ ବହୁ ଲକ୍ଷ ପାଉଣ୍ଡ ହେବ ବୋଲି ଆକଳନ କରାଯାଉଛି ଏବଂ ଯାହା ସୂଚନା ରହିଛି, କିଙ୍ଗଫିଶର ସମେତ ଅନ୍ୟ ବିଜନେସ୍ ପାଇଁ 13ରୁ ଅଧିକ ବ୍ୟାଙ୍କରୁ 9000 କୋଟି ଟଙ୍କାର ଋଣ ମାଲ୍ୟା ଆଣିଥିଲେ। କିନ୍ତୁ କମ୍ପାନୀ କ୍ଷତି ସହିବାରୁ ଋଣ ପରିଶୋଧ ନ କରିବା ସହ ତାକୁ ଫାଙ୍କିଥିବା ବ୍ୟାଙ୍କକୁ ଟ୍ୟାକ୍ସ, ବାକି ଥିବା ଟ୍ୟାକ୍ସ ମଧ୍ୟ ବ୍ୟାଙ୍କକୁ ସେ ଫାଙ୍କିଥିଲେ। ଫଳରେ ଦୀର୍ଘ ଦିନ ହେବ ଲଣ୍ଡନରେ ସେ ଶରଣାର୍ଥୀ ଭାବରେ ରହି ଆସୁଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯିଏ ଠକେଇ ଏଇଭଳି ମାତ୍ରାରେ କରିବ, ବିଜୟ ମାଲ୍ୟା ତାର ଗୋଟେ ଦୃଷ୍ଟାନ୍ତ ହେଇପାରନ୍ତି। ସିଏ ଏଇଭଳି ହିଁ ଅସୁବିଧା ପଡ଼ିବ, ବେଘର ହେବ। ଆମେ ଯେମିତି ବିଭିନ୍ନ ଚଳଚ୍ଚିତ୍ରରେ ଦେଖିଥାଉ, ତା ହିଁ ଏଠି ପ୍ରତିଫଳନ ହେଉଛି କି?
ଦେଖନ୍ତୁ, ଆପଣ ଆଗରୁ ମଧ୍ୟ ଏଇ ବିଷୟ ଚର୍ଚ୍ଚା କରିଛନ୍ତି। ବିଜୟ ମାଲ୍ୟା ଜଣେ ପଳାତକ ବୋଲି ଘୋଷଣା ହେଇଥିଲା, କାରଣ ସେ ଟଙ୍କା ନେଇ ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଦେଶ ଛାଡି ପଳେଇଥିଲେ, ଯୋଉଟା କି ଫାଷ୍ଟ ଇଣ୍ଡିକେସନ ଯେ ସେ ନିଜେ ଭୁଲ କରିଛନ୍ତି ବୋଲି ଏ ଦେଶରୁ ଚାଲିଗଲେ। ଏ ଦେଶରେ ଅନ୍ୟମାନେ ମଧ୍ୟ ଟଙ୍କା ନେଇଛନ୍ତି, ଋଣ ପରିଶୋଧ ନ କରିବାରୁ ସେମାନଙ୍କ ଏଗେନଷ୍ଟ ଆକ୍ସନ ନେବା ସତ୍ତ୍ୱେ ସେମାନେ କୋର୍ଟରେ ଲଢିଛନ୍ତି ଏବଂ ତାର ଲଜିକାଲ କନକ୍ଲୁଜନକୁ ପହଞ୍ଚିଛନ୍ତି। ଏଠି ପଳେଇଲା ପରେ ସେ ଲଣ୍ଡନରେ ରହି ଲଣ୍ଡନ କୋର୍ଟରେ ମଧ୍ୟ ଆବେଦନ କରିଥିଲେ ଏବଂ ଜାଣିଛନ୍ତି, ଲଣ୍ଡନ କୋର୍ଟ ମଧ୍ୟ ତାଙ୍କୁ ଦେବାଳିଆ ଘୋଷଣା କରିଥିଲା। ଏଠି ଯୋଉ ସୁଇସ୍ ବ୍ୟାଙ୍କ ଏବଂ ୟୁବିଏସ୍ ବ୍ୟାଙ୍କ, ତା ସାଙ୍ଗରେ ଲିଟିଗେସନ ଦ୍ଵାରା ସେ ବର୍ତ୍ତମାନ ହାରି ଯାଇଛନ୍ତି। ତେଣୁ ତାଙ୍କୁ ସେ ଘର ଛାଡିବାକୁ ପଡିବ ଏବଂ ତାଙ୍କର ଆପିଲ ମଧ୍ୟ ଖାରଜ ହେଇସାରିଛି। ତେଣୁ ଏଥିରୁ ଜଣା ପଡୁଛି ଯେ ବିଜୟ ମାଲ୍ୟା ଜଣେ ୱିଲଫୁଲ ଡିଫଲ୍ଟର, ଯୋଉ ଇଣ୍ଡିଆନ କୋର୍ଟ କହିଛନ୍ତି, ସେଇଟା ସେ ନିଜେ ସାବ୍ୟସ୍ତ କରିଛନ୍ତି ଏବଂ ସେ ଜଣେ ଅତି ନୀଚ କୋଟିର ପଳାତକ ଏବଂ ବ୍ୟାଙ୍କ ଡିଫଲ୍ଟର ଏବଂ ତାଙ୍କ ଏଗେନଷ୍ଟରେ ଯୋଉ ଆଲିଗେସନ ଗୁଡିକ ଅଛି, ସେ ତାଙ୍କ ନିଜ ଆକ୍ସନ ଦ୍ଵାରା ସେଗୁଡିକ ପ୍ରୁଫ କରୁଛନ୍ତି ଯେ ଏଇ ଯୋଉ ଆଲିଗେସନ ଗୁଡିକ ସତ୍ୟ ଏବଂ ତାର
ମାନେ ଯେତେ ଡିଫେଣ୍ଡ କରିଲେ ମଧ୍ୟ ତାକୁ କେହି ଗ୍ରହଣ କରୁନାହାନ୍ତି। କୋର୍ଟ ମଧ୍ୟ ତାକୁ, କୋର୍ଟରେ ଯୁକ୍ତିଟି ତାଙ୍କର ବଳିଷ୍ଠ ହେଇପାରୁନାହିଁ, ତା ମଧ୍ୟ ଖାରଜ ହେଇଯାଉଛି।
ନାଇଁ, ତାଙ୍କର ଯେହେତୁ ୱିକ୍ ଫାଉଣ୍ଡେସନ ଉପରେ ତାଙ୍କର ସବୁ ଆର୍ଗୁମେଣ୍ଟ ରହୁଛି ଏବଂ ସେ ନିଜେ ଜଣେ ଡିଫଲ୍ଟର। ଆପଣ ଦେଖନ୍ତୁ, କୌଣସି ଇଣ୍ଟରନ୍ୟାସନାଲ ହଉ, ନ୍ୟାସନାଲ ହଉ ବା ଡୋମେଷ୍ଟିକ ହଉ, କୌଣସି କୋର୍ଟ ଜଣେ ଡିଫଲ୍ଟରକୁ କେବେ ପ୍ରଶ୍ରୟ ଦେବେନି। କାରଣ ଯଦି ଡିଫଲ୍ଟରକୁ ପ୍ରଶ୍ରୟ ଦେବେ, ତାହେଲେ ପୁରା ବ୍ୟାଙ୍କିଙ୍ଗ ସିଷ୍ଟମ କୋଲାପ୍ସ କରିଯିବ। ତେଣୁ ତାର ଗୋଟେ କିଛି ଗୋଟେ ନତିଜା ଯୋଉ ବାଟରେ ଅଛି, ଲ ଯୋଉ ଅନୁସାରେ ପ୍ରୋଭାଇଡ କରୁଛି, ଆପଣ ତାକୁ ଫଲୋ କରିବା ନିହାତି ଦରକାର। ଆପଣ ନିଜ ଜିଦ୍ରେ ଅଟଳ ରହି, ଆପଣ କେବେ ଭୁଲ କାମ କରି ନିଜ ଜିଦ୍ରେ ଅଟଳ ରହି କେବେ ସକ୍ସେସଫୁଲ ହେଇପାରିବେନି। ଏବଂ ଯେହେତୁ ମୁଁ ଯେମିତି କହିଲି ଯେ ୱିକ୍ ଫାଉଣ୍ଡେସନ, ସବୁ ଜିନିଷ ଯୋଉ ଲିଟିଗେସନ କରିଛନ୍ତି, ଲିଟିଗେସନ କରିବାଟା ବଡ କଥା ନୁହେଁ, କିନ୍ତୁ ଲିଟିଗେସନରେ ସଷ୍ଟେନ କରିବା ହଉଛି ଇମ୍ପୋର୍ଟାଣ୍ଟ। ସେ କୌଣସି କେସରେ ସଷ୍ଟେନ କରିପାରୁନାହାନ୍ତି ଏବଂ ତାଙ୍କର ସେ କେବଳ ଏଇ 9000 କୋଟି ନୁହେଁ, ସେ ଆଗରୁ ମଧ୍ୟ ଅନେକ ବ୍ୟାଙ୍କରୁ ଋଣ ନେଇଛନ୍ତି, ତାକୁ ପରିଶୋଧ ମଧ୍ୟ କରିନାହାନ୍ତି। ତେଣୁ ଏଇଟା ତାଙ୍କୁ ଜଲ୍ଦି ଭାରତ ଆଣି ଭାରତରେ ତାଙ୍କ ଏଗେନଷ୍ଟ ଯାହା କେସ୍ ଅଛି, ଫ୍ରଡ ହଉ, ଡିଫଲ୍ଟ ହଉ, ଯାହା ଯୋଉ ପନିଶମେଣ୍ଟ ଦରକାର, ମୁଁ ଭାବୁଛି ଲଣ୍ଡନ କୋର୍ଟ କୋଅପରେଟ କରିବା ଦରକାର ଯେ ଭାରତରୁ ଏତେ ବଡ ଆମାଉଣ୍ଟ ଲୋନ ନେଇ ଯଦି ସେ ପଳେଇ ଯାଇଛନ୍ତି, ତାଙ୍କୁ ସେଠୁ ବାହାର କରିବା ଦରକାର। ଏବଂ
ମାନେ ଆପଣଙ୍କୁ ଲାଗୁନି କି ଶ୍ରୀଯୁକ୍ତ ରାଜୀବ ସାହୁ ଯେ ବର୍ତ୍ତମାନ ବହୁତ ହେଇଗଲାଣି, ଯେ ସାଧାରଣ ଲୋକଟିଏ ଦେଖୁଥିବେ ଏବଂ ଯେଉଁଭଳି ଭାବରେ ଆମେ ଯେଉଁ କଥାଟି ଉପରେ ଆପଣ ଗୁରୁତ୍ୱ ଦେଉଥିଲେ ଲଗାତାର ଭାବରେ, ଯେ ସାଧାରଣ ଲୋକଟିଏ ଯେତେବେଳେ ମାନେ କିଛି ଲୋନ୍ ନେଇ, କିଛି ଋଣ ନେଇ ଆଉ ତାକୁ ପଇଠ ନ କରିପାରୁଛି, ଯେଉଁଭଳି ଭାବରେ ସେ ଦହଗଞ୍ଜ ହେଉଛି, ହନ୍ତସନ୍ତ ହେଉଛି, ଅନ୍ତତଃ ବିଜୟ ମାଲ୍ୟାଙ୍କ କ୍ଷେତ୍ରରେ ମଧ୍ୟ ସେଇ ପ୍ରକାରର ଆଶା ସେ କରିପାରେ।
କିନ୍ତୁ ସେଇ ଆଶାଟି ତାର ମଳିନ ପଡ଼ିଯାଉଛି ଯେତେବେଳେ ବିଜୟ ମାଲ୍ୟା ବାହାରକୁ ଯାଉଛନ୍ତି। ଏତେ ଦିନ ଧରି ତାଙ୍କର ଆଇନଗତ ଲଢ଼େଇ ଜାରି ରଖିଛନ୍ତି, ତା ଭିତରେ ପ୍ରକ୍ରିୟା ପରେ ବିଭିନ୍ନ ପ୍ରକ୍ରିୟା ଜାରି ରହୁଛି। ଯଦିଓ ଇଏ ଗୋଟିଏ ଭଲ ସୂଚନା ରହିଛି, ତାଙ୍କୁ ବେଘର ହେବାକୁ ପଡ଼ିଛି, ବାଧ୍ୟ ହୋଇପାରନ୍ତି ତାଙ୍କୁ ଭାରତ ଫେରେଇ ଆଣିବା ପାଇଁ ଆମକୁ ସୁବିଧା ହେଇପାରେ ଏବଂ ଯେଉଁ ଆଇନଗତ ପ୍ରକ୍ରିୟା ଭାରତରେ ଆମ ଭାରତୀୟ ଆଇନ ଅନୁସାରେ ହିଁ ଆମେ ଆଗେଇ ପାରିବା, ଏ ଆଶାଟି ବଳବତ୍ତର ହେଇପାରେ।
ନିଶ୍ଚୟ, ଯୋଉ ଦୃଷ୍ଟାନ୍ତମୂଳକ ବର୍ତ୍ତମାନ ଡିସିସନ ଆସୁଛି କୋର୍ଟରୁ ଯେ ଆପଣ ବ୍ୟାଙ୍କ ଡିଫଲ୍ଟ କରି ବ୍ୟାଙ୍କ ଏଗେନଷ୍ଟରେ ଯାଇ ବ୍ୟାଙ୍କର ଯୋଉ ବେସିକ ପ୍ରିନ୍ସିପଲ ତାକୁ ଭାଓଲେଟ କରି ଆପଣ କେବେ ହେଲେ ସୋସାଇଟିରେ ସଷ୍ଟେନ କରିପାରିବନି ଏବଂ ସେଇଟା ହେଲେ ବ୍ୟାଙ୍କିଙ୍ଗ ସିଷ୍ଟମ କୋଲାପ୍ସ କରିଯିବ। ଦ୍ୱିତୀୟ କଥା ହେଲା, ଆପଣ ଏଇଟା ହଉଛି ପବ୍ଲିକ ପଇସା, ଆପଣ ଯଦି ପବ୍ଲିକ ପଇସାରୁ ଋଣ ନେଇଛନ୍ତି ଆପଣ ନିଶ୍ଚୟ ତାକୁ ପରିଶୋଧ କରିବେ ଏବଂ ଯଦି ଆପଣ ପରିଶୋଧ କରିପାରୁନାହାନ୍ତି ତାହେଲେ ଆପଣ ବ୍ୟାଙ୍କକୁ ଗୋଟେ ସ୍କିମ୍ ଦେବେ ଯେ କୋଉ ଅନୁସାରେ ଆପଣ ପଇସା ଫେରେଇବେ। ଆପଣ ଆପଣଙ୍କ ମନମାନି, ଆପଣଙ୍କ ଜିଦଖୋର ପ୍ରବୃତ୍ତି କୁ ଆପଣ ସୋସାଇଟିରେ ବା ବ୍ୟାଙ୍କ ଏଗେନଷ୍ଟରେ ତାକୁ ଦେଖେଇ ପାରିବେ ନାହିଁ।
ତେଣୁ ଠକକୁ ଏଇଭଳି ହିଁ ମୂଲ୍ୟ ଦେବାକୁ ପଡ଼ିବ, ଯେଉଁଭଳି ଭାବରେ ଯେଉଁ ଦୃଷ୍ଟାନ୍ତଟି ବର୍ତ୍ତମାନ ଦେଖାଯାଉଛି ବିଜୟ ମାଲ୍ୟାଙ୍କ କ୍ଷେତ୍ରରେ, ମାନେ କୋର୍ଟ ମଧ୍ୟ ତାଙ୍କ କଥା ଶୁଣିନାହାନ୍ତି, ତାଙ୍କର ଆବେଦନଟି ଖାରଜ ହେଇଯାଇଛି, ତାଙ୍କୁ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନା ଆମ ସହିତ ରହିଥିବାରୁ।